ମୋର 25 ବର୍ଷର ସାମ୍ରାଜ୍ୟକୁ ତୁ ଆଖି ପିଛୁଳାକେ ସର୍ବନାଶ କରିଦେଲୁ। ଓଡ଼ିଶାବାସୀଙ୍କ ଆଗରେ ତୁ ମୋତେ ବଦନାମ କରିଦେଲୁ। ନିର୍ବାଚନରେ ମୋ ଛାଇ ହୋଇ ମୋ ଆଲୁଅକୁ ତୁ ଅନ୍ଧାର କରିଦେଲୁ। 24 ବର୍ଷ ଶାସନ କଲେ, ମାତ୍ର ଏବେ ବି ନବୀନଙ୍କ କମିନି କ୍ଷମତା ଲୋଭ। ଯଦି ପାଣ୍ଡିଆନ ନଥାନ୍ତେ, ତେବେ ହୁଏତ ଶାସନ ଗାଦିରେ ଥାନ୍ତେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ଭରସା କରିବା ତାଙ୍କୁ ଗାଦିଚ୍ୟୁତ କରିଛି, ଏଭଳି କିଛି ଚିନ୍ତା କରୁଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନରେ ନିଜେ ନ ବୁଲି ପାଣ୍ଡିଆନଙ୍କୁ ସର୍ବସର୍ବା କରିଥିଲେ। ଆଉ ଯେଉଁଆଡ଼େ ଯାଉଥିଲେ, ସିଆଡ଼େ ପାଣ୍ଡିଆନଙ୍କୁ ଧରି ବୁଲୁଥିଲେ। ପାଣ୍ଡିଆନ ବାଏ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନରେ ସବୁ ଆଡ଼କୁ ଯିବା ଗୋଡ଼ କାଢ଼ି ବସିଥିଲେ। ସବୁ କଥାରେ ଆଗରେ ରହୁଥିଲେ ପାଣ୍ଡିଆନ। ମାତ୍ର ଦଳ ହାରିବା ପରେ ନବୀନଙ୍କ ଆଗରେ ଖୋଲିଛି ପାଣ୍ଡିଆନଙ୍କ ଅସଲ ଚେହେରା। ନବୀନ ବୁଝିସାରିଛନ୍ତି କି ପାଣ୍ଡିଆନଙ୍କ ପ୍ରେମ ତାଙ୍କୁ ଗାଦିଚ୍ୟୁତ କରିଛି। ଚଳିତ ନିର୍ବାଚନ କଥା ଯଦି ଆଲୋଚନା କରିବା, ତେବେ 24 ନିର୍ବାଚନରେ ଓଡ଼ିଶା ଦେଖିଲା ବଡ଼ ପରିବର୍ତ୍ତନ। 24 ବର୍ଷ ଧରି ଶାସନରେ ଥିବା ବିଜେଡି ପ୍ରଥମ ଥର ପାଇଁ ଚାଖିଲା ପରାଜୟର ସ୍ୱାଦ। ସଦାକୁ ଅଣଦେଖା ଅସମିତ ଆତ୍ମସନ୍ତୋଷ ବିଜେଡି ପାଇଁ ପରାଜୟର ସବୁଠାରୁ ବଡ଼ କାରଣ ହୋଇଛି ବୋଲି ଚର୍ଚ୍ଚା ହେଉଛି। ରାଜନୀତିକ ଉଚ୍ଚଶିକ୍ଷା, ଭାରତୀୟ ପ୍ରଶାସନ ସେବାରୁ ଅବସର ନେଇ ରାଜନୀତିରେ ଲମ୍ଫ ଦେଇଥିଲେ ପାଣ୍ଡିଆନ। ହେଲେ ଏହାକୁ ତୃଣମୂଳ ସ୍ତରରେ ଗ୍ରହଣ କରିନଥିବା ଦେଖିବାକୁ ମିଳିଲା। ଧୀରେ ଧୀରେ ବିଜେଡି ପ୍ରତି ବିଭିନ୍ନ ବର୍ଗର ଭୋଟରଙ୍କ ବଦଳୁଥିବା ଆଭିମୁଖ୍ୟକୁ ନବୀନଙ୍କ ପାଖରେ କେହି ପହଞ୍ଚାଇ ପାରିନଥିଲେ, ଯେଉଁଥିପାଇଁ ଲଗାତାର ଜିତି ଆସିଥିବା ନବୀନଙ୍କୁ ପରାଜୟ ଦେଖିବାକୁ ମିଳିଲା। ଅସ୍ମିତାର ପ୍ରସଙ୍ଗ ଉଠାଇଥିଲା ବିଜେପି ଏବଂ ବିଜେପି ଏହାକୁ ଅତି ସୁନ୍ଦର ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳ ମଧ୍ୟ ହୋଇଥିଲା। ପାଣ୍ଡିଆନ ଜଣେ ଅଭିଜ୍ଞ ରାଜନେତା ଭାବରେ ନିଜକୁ ପରିଚୟ ଦେଲେ, ଯାହାର ଫଳ ବିଜେଡିକୁ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିଛି ବୋଲି ଏବେ କୁହାଯାଉଛି, ଯାହାକୁ ଏବେ ବୁଝିଛନ୍ତି ବିଜେଡି ସୁପ୍ରିମୋ। ନେଡ଼ି ଗୋଡ଼ କହୁଣୀକୁ ବୋହିଗଲା ପରେ ଏବେ ପାଣ୍ଡିଆନଙ୍କ ହାତ ଛାଡ଼ି ଏକା ବୁଲୁଛନ୍ତି ନବୀନ। ସବୁ ଜାଣିଲା ପରେ ତାଙ୍କ ପାଳିତ ପୁଅଙ୍କ ଉପରେ କ'ଣ ଆକ୍ସନ ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଟ୍ରିଭ୍ଲାଇଭ୍ ଓଡ଼ିଆ।